ରଷିଆ ଏବଂ ୟୁକ୍ରେନ୍ର ବିବାଦ ଏବେ ସାରା ବିଶ୍ୱକୁ ଘାରିଛି। ଗୋଟିଏ ପଟେ ରଷିଆ ରହିଛି ଆଉ ଅନ୍ୟପଟେ ୟୁକ୍ରେନ୍ ଏବଂ ଆମେରିକା ସହିତ ନାଟୋରେ ସାମିଲ ଥିବା ଦେଶ। ସ୍ଥିତି ଏମିତି ଉପୁଜିଛି ଯେ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଏସବୁ ରାଷ୍ଟ୍ର ମୁହାଁଇଛନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। ବିଭିନ୍ନ ଦେଶ ଯୁଦ୍ଧକୁ ପ୍ରଶମିତ କରିବା ପାଇଁ କୂଟନୈତିକ ଆଲୋଚନାକୁ ଜୋର ଦେଉଛନ୍ତି। ହେଲେ ଏହା କେତେ ଫଳପ୍ରଦ ହେବ, ତାହା ସମୟ କହିବ। କାରଣ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଥରେ କହିଥିଲେ, ଯଦି ଲଢ଼େଇ ହେବ ତେବେ ପ୍ରଥମ ମୁଥ ସେ ମାରିବେ, ଶତ୍ରୁ ବଡ଼ ହେଉ କି ଛୋଟ, ଜିତିବାର ଏହା ହିଁ ସବୁଠାରୁ ବଡ଼ କୌଶଳ। ପିଲାବେଳର ଲଢ଼େଇକୁ ନେଇ ଏପରି ଆଭିମୁଖ୍ୟ ରଖିଥିବା ଭ୍ଲାଦିମିର ପୁତିନ ଆଜି ସାରା ବିଶ୍ୱକୁ ଯୁଦ୍ଧ ଆଡ଼କୁ ଟାଣି ନେଇଛନ୍ତି। ସୋମବାର ୟୁକ୍ରେନ୍ର ଦୁଇଟି ଅଞ୍ଚଳ ଲୁହାନ୍ସ୍କ ଏବଂ ଡୋନେସ୍କକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ଏପରିକି ପୂର୍ବ ୟୁକ୍ରେନ୍ର ସେହି ଦୁଇ ଅଞ୍ଚଳରେ ରୁଷ ସେନା ମୁତୟନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ୟୁକ୍ରେନ୍ ରୁଷ ଯୁଦ୍ଧ ପରିସ୍ଥିତି ଆହୁରି ଉତ୍କଟ ହୋଇଛି। ଆଉ ୟୁକ୍ରେନ୍ ସମର୍ଥନରେ ଥିବା ଆମେରିକା ଚେତାଇ ଦେଇଛି, ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ରୁଷ। ଏହି ଘଟଣାକୁ ନେଇ ଭାରତ ମଧ୍ୟ ଦୋଛକିରେ ରହିଛି, ରହିବା ସ୍ୱାଭାବିକ କଥା ମଧ୍ୟ। କାରଣ 1991ରେ ୟୁକ୍ରେନ୍ ରଷିଆରୁ ବାହାରି ଅଲଗା ଦେଶ ଭାବେ ତିଆରି ହୋଇଥିଲା ଆଉ ଭାରତ ୟୁକ୍ରେନ୍ରେ ପ୍ରଥମ ଦୂତାବାସ ଖୋଲିଥିଲା। ଅନ୍ୟପଟେ ରୁଷିଆ ପାଖରୁ ଭାରତ ସର୍ବାଧିକ ଯୁଦ୍ଧାସ୍ତ୍ର କିଣୁଛି। ତେଣୁ ଭାରତ ଏବେ ଦୋଛକିରେ ପଡ଼ିଛି। କେବଳ କହିଛି, ଉଭୟ ପକ୍ଷ ସଂଯମତା ଅବଲମ୍ବନ କରିବାର ଆବଶ୍ୟକତା ଦରକାର। କୂଟନୀତି ମାଧ୍ୟମରେ ସମାଧାନର ରାସ୍ତା ବାହାରିବ ବୋଲି ଭାରତ ଆଶା ପ୍ରକାଶ କରିଛି। ଅନ୍ୟପଟେ ୟୁକ୍ରେନ୍ ରୁଷିଆ ବିବାଦ ଯେତିକି ତେଜୁଛି, ବିଶ୍ୱ ବଜାର ସେହି ଅନୁପାତରେ ଅସ୍ଥିର ହୋଇଉଠିଛି। ଆମେରିକା, ଏସିଆ, ୟୁରୋପର ଷ୍ଟକ୍ ବଜାର ହ୍ରାସ ପାଇବାରେ ଲାଗିଛି। ଭାରତରେ ମଧ୍ୟ ଅନୁରୂପ ସ୍ଥିତି ସୃଷ୍ଟି ହୋଇଛି। ଅନିଶ୍ଚିତତା ଭିତରେ ଗତି କରୁଛି ଭାରତୀୟ ସେୟାର ବଜାର। କେବଳ ସେୟାର ବଜାର ନୁହେଁ, କ୍ରୁଡ୍ ଅଏଲ୍ ବା ଅଶୋଧିତ ତେଲ ଦର ମଧ୍ୟ ଅନ୍ତର୍ଜାତୀୟ ବଜାରରେ ହୁ ହୁ ହୋଇ ବଢ଼ି ଚାଲିଛି। ସାରା ବିଶ୍ୱରେ ଦରଦାମ ମଧ୍ୟ ବଢ଼ିବାରେ ଲାଗିଛି। ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ବଡ଼ କଥା ହେଉଛି, ଯୁଦ୍ଧ ଆଶଙ୍କାରେ ବଜାର ଯେତିକି ଅସ୍ଥିର ହେଉଛି, ଦରଦାମ ଯେପରି ବଢ଼ି ଚାଲିଛି, ଯଦି ବାସ୍ତବରେ ଯୁଦ୍ଧ ହୁଏ ତେବେ ପରିସ୍ଥିତି ସାଂଘାତିକ ହୋଇଯିବ। ମାନବୀୟ ସଙ୍କଟ ଚରମ ସୀମାରେ ପହଞ୍ଚିଯିବ। ବିଶ୍ୱର ବିଭିନ୍ନ ଅଞ୍ଚଳରେ ହାହାକାର ପରିସ୍ଥିତି ସୃଷ୍ଟି ହେବ। ବ୍ୟାପକ ଧନ ଜୀବନ କ୍ଷତି ହେବ। 25ରୁ 50 ହଜାର ଲୋକଙ୍କର ଜୀବନ ଯାଇପାରେ। ସାରା ବିଶ୍ୱରେ ଖାଦ୍ୟାଭାବ ଉତ୍କଟ ରୂପ ନେଇପାରେ। ବିଶ୍ୱ ଅର୍ଥନୀତିରେ ବଡ଼ ଧରଣର ମାନ୍ଦାବସ୍ଥା ଦେଖାଦେଇପାରେ। ଭାରତ ଭଳି ଦେଶରେ ବେକାରୀ ବଢ଼ିବ। ଜନହିତକର ଯୋଜନା ଉପରେ ପ୍ରଭାବ ପଡ଼ିବ। ଉଭୟ ଶିଳ୍ପ, ସେବା କ୍ଷେତ୍ର ବ୍ୟାପକ ଭାବରେ ପ୍ରଭାବିତ ହେବାର ଅନୁମାନ କରାଯାଉଛି। ତେବେ ଏହି ତମାମ ଆଶଙ୍କା ପଛର ବା ଏତେ ବଡ଼ ବିବାଦ ପଛର ମୂଳ କାରଣ ହେଉଛି ୟୁକ୍ରେନ୍ ନାଟୋରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିବା ଏବଂ ଆମେରିକା ଏହାକୁ ସମର୍ଥନ କରିବା। ନାଟୋରେ ସାମିଲ ହେବାର ଅର୍ଥ, ଯଦି ଗୋଟିଏ ଦେଶକୁ ଅନ୍ୟ ଦେଶ ଆକ୍ରମଣ କରିବ, ତାହେଲେ ନାଟୋରେ ସାମିଲ ଥିବା ଅନ୍ୟ 30 ଦେଶ ମଧ୍ୟ ଆକ୍ରମଣ କରିବେ। ରଷିଆ ତୁଳନାରେ ୟୁକ୍ରେନ୍ ଗୋଟିଏ ଛୋଟ, ଆପଣ ଯଦି ଭୌଗୋଳିକ ସ୍ଥିତିକୁ ଦେଖିବେ। ଆଉ ଏପରି ସ୍ଥିତିରେ ଯଦି ୟୁକ୍ରେନ୍ ନାଟୋରେ ସାମିଲ ହେବ, ତାହେଲେ ରୁଷିଆ ୟୁକ୍ରେନ୍ର ସାମରିକ ଶକ୍ତି ଆଗରେ ଦୁର୍ବଳ ହୋଇଯିବ, ଯେଉଁ ଦେଶ ଦିନେ ରୁଷିଆରୁ ବାହାରି ସ୍ୱାଧୀନ ଦେଶ ଭାବେ ତିଆରି ହୋଇଥିଲା। ଏହା ସ୍ୱାଭାବିକ ଭାବରେ ଭ୍ଲାଦିମିର ପୁତିନଙ୍କର ଯେଉଁ ଚିନ୍ତାଧାରା ଏବଂ ଯେଉଁ ପୁରୁଷ ପୁଣିଆକୁ ନେଇ ଆଜିର ଦିନରେ ଚର୍ଚ୍ଚା କରାଯାଉଛି, ତା ଉପରେ ଏକ ବଡ଼ ଆଘାତ ହେବ ବୋଲି ଅନୁମାନ କରାଗଲା। ଆଉ ଏହା ରୁଷିଆ ମଧ୍ୟ ସହଜରେ ଗ୍ରହଣ କଲା ନାହିଁ। ଆଜିର ଦିନରେ ସାରା ବିଶ୍ୱ ସାମ୍ନାରେ କରୋନା ଯେତେବେଳେ ଏକ ଆହ୍ୱାନ ହୋଇ ଠିଆ ହୋଇଛି, ଜୀବିକା ପ୍ରଭାବିତ ହୋଇଛି, ଅର୍ଥନୀତି ପ୍ରଭାବିତ ହୋଇଛି, ଜୀବନ ପ୍ରଭାବିତ ହୋଇଛି, ଆଉ ସ୍ୱାଭାବିକ ଭାବରେ ସବୁକିଛିକୁ ନର୍ମାଲ ହେବା ପାଇଁ ବା ସାଧାରଣ ହେବା ପାଇଁ ଯେଉଁ ଉଦ୍ୟମ ଆବଶ୍ୟକ, ତାହା ସବୁ ପକ୍ଷରେ ବା ସମସ୍ତ ପକ୍ଷରେ ସମ୍ଭବପର ହେଇପାରିନାହିଁ। ଆଉ ଏଭଳି ଗୋଟିଏ ସ୍ଥିତିରେ ଯୁଦ୍ଧର ଆଶଙ୍କା ପୁରା ବିଶ୍ୱକୁ ଏକ ବିପଦ ଆଡ଼କୁ ଟାଣି ନେବ କି? କାରଣ ଯଦି ଯୁଦ୍ଧ ହୁଏ ବା ଯଦି ଯୁଦ୍ଧର ପରିସ୍ଥିତି ଯାହା ରହିଛି ଆହୁରି ଖରାପ ହୁଏ, ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟେ ପଟେ ରଷିଆ ରହିଛି, ଅନ୍ୟପଟେ ସମର୍ଥନ ଦେଉଥିବା ଚାଇନା, ବିପକ୍ଷରେ ରହିଛନ୍ତି ଆମେରିକା, ବ୍ରିଟେନ, ଜର୍ମାନୀ ଭଳି ରାଷ୍ଟ୍ର। ମିଳିତ ଶକ୍ତି ବନାମ ରଷିଆ ଏବଂ ଚାଇନା। ଭାରତର ଆଭିମୁଖ୍ୟ କ'ଣ, ସାମରିକ ଶକ୍ତି ତାକୁ ନେଇ ଯଦି ବିଶ୍ଳେଷଣ କରାଯିବ ଏବଂ ସ୍ୱାଭାବିକ ଭାବରେ ଏହି ପ୍ରଶ୍ନ ମଧ୍ୟ ଉଠିବ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ, ବୈଦେଶିକ ନୀତି, ବୈଦେଶିକ ବ୍ୟାପାର କେମିତି ପ୍ରଭାବିତ ହେବ? ଠିକ ତ ବିନୋଦ ମିଶ୍ର ଆମ ସହିତ ଅଛନ୍ତି। ଆହୁରି ସରଳ ଭାବରେ ଏ ବାବଦରେ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବା ପାଇଁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ସାର୍, ଯେଉଁ ଆଶଙ୍କା ପ୍ରକାଶ ପାଇଛି, ସେ ଆଶଙ୍କା ଆହୁରି ଦୃଢ଼ୀଭୂତ ହେବ କି ବା ଯୁଦ୍ଧ ଆଡ଼କୁ ଆମେ ମୁହାଁଇବା କି ନା ଇଏ କେବଳ ଏସ୍କାଲେଟ୍ କରିବ ଏବଂ ଅଟକିଯିବ?
ଗୋଟେ ଦୃଷ୍ଟିରୁ କହିବା ପାଇଁ ଗଲେ ଯୁଦ୍ଧ ଆରମ୍ଭ ହେଇଗଲା। ଯଦି ରଷିଆନ ଆଗ୍ରେସନକୁ ଯୁଦ୍ଧ ବୋଲି ଜଣାଯାଏ ବା ମନାଯାଏ, ତାହେଲେ ଯୁଦ୍ଧ ଆରମ୍ଭ ହେଇଗଲା। ବର୍ତ୍ତମାନ ରଷିଆନ ଟ୍ରୁପ୍ସ ବର୍ତ୍ତମାନ ଫର୍ମର ୟୁକ୍ରେନ, ମୁଁ ଫର୍ମର ୟୁକ୍ରେନ ଏଥିପାଇଁ କହୁଛି ଯେ ବର୍ତ୍ତମାନ ଡୋନେସ୍କ ଆଉ ଲୁହାନ୍ସ୍କ ଏମାନେ ବର୍ତ୍ତମାନ ଆଉ ୟୁକ୍ରେନର ପାର୍ଟ ହେଇନାହାନ୍ତି। ତ ଫର୍ମର ୟୁକ୍ରେନ ଟେରିଟୋରି ଭିତରେ ଅଲରେଡି ରଷିଆନ ଟ୍ରୁପ୍ସ ପଶି ସାରିଲେଣି, ତାହେଲେ ଆଉ କାହାର ଅପେକ୍ଷା? ତେଣୁ ଯଦି ରଷିଆର ଯଦି ଯୁଦ୍ଧ କରିବାକୁ ଯଦି କିଏ ଅପେକ୍ଷା କରିଛନ୍ତି, ତାହେଲେ ରଷିଆ ତାର ତରଫରୁ ଯୁଦ୍ଧ ଆରମ୍ଭ କରିଦେଲାଣି। ଯାହା ଭ୍ଲାଡିମିର ପୁଟିନ କହିଥିଲେ, ଯେହେତୁ ସେ ଜଣେ ମାର୍ଶାଲ ଆର୍ଟିଷ୍ଟ, ସେ କହିଥିଲେ ଯେ "First kick would be mine." So he has started with his kick. ସେ ତାଙ୍କ ମୁଭମେଣ୍ଟ ଆରମ୍ଭ କରିছে। ବର୍ତ୍ତମାନ ୟା ଆଗକୁ ଯଦି ଯୁଦ୍ଧକୁ ଆହୁରି ଏସ୍କାଲେଟ କରିବା ପାଇଁ ପଡିବ, ତାହେଲେ ବର୍ତ୍ତମାନ ସେ ଦାୟିତ୍ୱ ପଡିବ ୟୁକ୍ରେନ ଉପରେ। କାରଣ ୟୁକ୍ରେନ ହଉଛି ବର୍ତ୍ତମାନ ଏଠି ଲୁଜିଂ ପାର୍ଟି। ୟୁକ୍ରେନ ବର୍ତ୍ତମାନ ଇନ ରିଅଲ ସେନ୍ସରେ ବର୍ତ୍ତମାନ ଟେରିଟୋରି ହରଉଛି ୟୁକ୍ରେନ। ୟୁକ୍ରେନ ଦିଟା ଟେରିଟୋରି ହରଉଛି, ଡୋନେସ୍କ ଆଣ୍ଡ ଲୁହାନ୍ସ୍କ, ଦିଟା ଟେରିଟୋରି ମେଜର ପାର୍ଟ ହରଉଛି, 60% from each province. ତେଣୁ ଡୋନେସ୍କ ଆଉ ଲୁହାନ୍ସ୍କକୁ ରିଗେନ୍ କରିବା ପାଇଁ ଯଦି ବର୍ତ୍ତମାନ ଆଡଭେଞ୍ଚର ବା ମିସଆଡଭେଞ୍ଚର କାହାକୁ କରିବାର ଅଛି, ସିଏ ହଉଛି ୟୁକ୍ରେନ। ରଷିଆର ବର୍ତ୍ତମାନ କିଛି କରିବାର ନାହିଁ। ରଷିଆର ଯୋଉ ଷ୍ଟ୍ରାଟେଜିକ ଅବଜେକ୍ଟିଭ ଥିଲା, ଯଦିଓ ସେ ଷ୍ଟେକ୍ ତିଆରି କିନ୍ତୁ ତାର ଅରିଜିନାଲ ଅବଜେକ୍ଟିଭ ଯୋଉଟା ଥିଲା, ସେ ଅବଜେକ୍ଟିଭଟା ଥିଲା ଏଇ ଯେ ଯଦି ନାଟୋ ଇଷ୍ଟୱାର୍ଡ ଏକ୍ସପାନସନ କରେ, ତାହେଲେ ନାଟୋକୁ କେମିତି ରଷିଆନ ଟେରିଟୋରିରୁ ଦୂରରେ ରଖାଯିବ। ତ ୟୁକ୍ରେନକୁ ଯଦି ସେମାନେ ତାଙ୍କ କବଳରେ ରଖିଥାନ୍ତେ, ଯେମିତି ରଖିଥିଲେ 2014 ମସିହା ପର୍ଯ୍ୟନ୍ତ, ଯୋଉ ୟାନୁକୋଭିଚ ସରକାର ଥିଲା 2014ରେ, ଯାହାକୁ ଆମେରିକାନ ବ୍ୟାକ୍ଡ, CIA ବ୍ୟାକ୍ଡ କୁ ଦ୍ୱାରା ଯାହାକୁ ହଟାଗଲା, ଯିଏ ବର୍ତ୍ତମାନ ରଷିଆର ଆଶ୍ରିତ, ତାଙ୍କ ସରକାର ଯେପର୍ଯ୍ୟନ୍ତ ଥିଲା ୟୁକ୍ରେନରେ, ସେ ପର୍ଯ୍ୟନ୍ତ ରଷିଆର କୌଣସି କାରଣ ଚିନ୍ତାର କାରଣ ନଥିଲା। କାରଣ ରଷିଆନ ସମର୍ଥିତ ସରକାର କେବେ ବି ନାଟୋକୁ ଇଷ୍ଟୱାର୍ଡ ଆସିବା ପାଇଁ ଦେବେନି, ୟୁକ୍ରେନକୁ ଆସିବା ପାଇଁ ଦେବେନି। ତେଣୁ ନାଟୋର ଇଷ୍ଟୱାର୍ଡ ଏକ୍ସପାନସନ ପୁରା ରଷିଆନ ଟେରିଟୋରି ପହଞ୍ଚିବା ପର୍ଯ୍ୟନ୍ତ ହଉଛି ନାଟୋର ଅବଜେକ୍ଟିଭ। ତେଣୁ ସେଇ ଅବଜେକ୍ଟିଭଟାକୁ ଫୁଲଫିଲ କରିବା ପାଇଁ ସେମାନେ 2014ରେ ଯୋଉ ସରକାର ପରିବର୍ତ୍ତନ କଲେ, ସେଇ ସରକାର ପରିବର୍ତ୍ତନ ଦ୍ଵାରା ଯୋଉମାନେ ଅପୋଜିସନକୁ ଗଲେ, ସେମାନେ ଯୋଉମାନଙ୍କୁ ଗାଦିଚ୍ୟୁତ କରାଗଲା, ସିଏ ହଉଛି ୟାନୁକୋଭିଚ ଏବଂ ତାଙ୍କର ସମର୍ଥିତ, ମାନେ ତାଙ୍କର ଯୋଉମାନେ ସମର୍ଥିତ ସମର୍ଥନକାରୀ, ସେମାନେ ସୈନିକ ହୁଅନ୍ତୁ ବା normal ideologically Russian bent of mind ହୁଅନ୍ତୁ, ସେଇମାନେ ହିଁ ବର୍ତ୍ତମାନ ଅଛନ୍ତି ଇଷ୍ଟର୍ନ ପ୍ରୋଭିନ୍ସ ଡୋନେସ୍କ ଆଣ୍ଡ ଲୁହାନ୍ସ୍କର ଚାର୍ଜରେ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ଲେଜିଟିମେସି ହରେଇଥିଲା ୟାନୁକୋଭିଚଙ୍କ ସରକାର ୟୁକ୍ରେନରେ, ତାକୁ ବର୍ତ୍ତମାନ ଲେଜିଟିମେସି ଦିଆଯାଉଛି ନର୍ଦର୍ନ ଇଷ୍ଟର୍ନ ୟୁକ୍ରେନ। ଆଣ୍ଡ ଇଷ୍ଟର୍ନ ୟୁକ୍ରେନ ଭିତରେ ଗୋଟେ ବଡ ଧରଣର ପପୁଲାର ସପୋର୍ଟ ବି ଅଛି ତାଙ୍କ ମାନଙ୍କ ପ୍ରତି। ତେଣୁ ତାଙ୍କୁ ଯଦି ୱେଷ୍ଟର୍ନ ମିଡିଆ ଖାଲି କହିବ ରିବେଲ୍ସ, ତାମାନେ ଗୋଟେ ନନ୍ ଷ୍ଟେଟ୍ ଆକ୍ଟର ଆଖ୍ୟା ଦିଆଯାଉଛି just to give them a bad name. କିନ୍ତୁ ତାଙ୍କର ଗୋଟେ ଲେଜିଟିମେଟ ଷ୍ଟେକ୍ ସେଠି ଅଛି। ଇନସାଇଡ ୟୁକ୍ରେନ ଗୋଟେ ବଡ ଡିଭାଇଡ ଅଛି। ସେ ଡିଭାଇଡଟା ହଉଛି pro Russian group and anti Russian group or pro American group ଆପଣ ତାକୁ କହିପାରନ୍ତି। ତାକୁ ଆମେରିକା କଲ୍ଟିଭେଟ କରିଛି। But originally it is pro Russian or anti Russian. So ଏଇ ଯୋଉ ପ୍ରୋ ରଷିଆନ ଗ୍ରୁପ ଯୋଉମାନେ ଇଷ୍ଟର୍ନ ୟୁକ୍ରେନ ଅଛନ୍ତି, ସେମାନେ ବର୍ତ୍ତମାନ ରିପବ୍ଲିକ ଘୋଷଣା କଲେ ଏବଂ ତାଙ୍କୁ ରଷିଆ ତାଙ୍କୁ ସାହାଯ୍ୟ ରେକଗ୍ନାଇଜ କଲା। ତ ବର୍ତ୍ତମାନ ସେମାନଙ୍କ ସୋଭରେଣ୍ଟି ଗ୍ୟାରେଣ୍ଟି ହିସାବରେ, ଗ୍ୟାରେଣ୍ଟର ହିସାବରେ ପିସ୍ କିପିଂ ଅପରେସନ ଯୋଉଟା ପୁଟିନ କହୁଛନ୍ତି, ପୁଟିନ ଏଇଟା ଗୋଟେ ସଲିଡ କିକ୍ ଦେଇଛନ୍ତି ୱାର୍ଲଡକୁ। ୱାନ୍ ସେକେଣ୍ଡ ସେ ପ୍ରୁଭ କରିଦେଇଛନ୍ତି ଯେ ସେ କେତେ ବଡ ଲିଡର। ପୁରା ପୃଥିବୀକୁ ହଳ ବୁଲେଇବାରେ, ପୃଥିବୀର ଲିଡରସିପ ସେ ହଳ ବୁଲେଇ ପାରିଛି। ଆଉ ଥରେ, ଆଗରୁ ବି ବହୁତ ଥର କରିଛନ୍ତି।
ଓକେ, ଶ୍ରୀଯୁକ୍ତ ମିଶ୍ର।
ତେଣୁ ଏଇ ହଉଛି
ଶ୍ରୀଯୁକ୍ତ ମିଶ୍ର, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ମୁଁ ତାକୁ ଖାଲି ଜଷ୍ଟ ଆଉ ଗୋଟିଏ ଭାବରେ ବା ସାଧାରଣ ଦର୍ଶକଙ୍କ ପାଇଁ ଯଦି ଆପଣ ବୁଝାଇବେ, ଆମେରିକା ଗୋଟିଏ ପଟରେ ରହିଛି ବା ଯଦି ଯୁଦ୍ଧର ସ୍ଥିତି ଆପଣ କହିଲେଣି ଆରମ୍ଭ ହୋଇଗଲାଣି, ଗୋଟିଏ ପଟେ ରଷିଆ ଏବଂ ତାକୁ ସମର୍ଥନ ଦେଉଥିବା ଚାଇନା, ଅନ୍ୟପଟେ ବିଶ୍ୱର ଅନ୍ୟ ସବୁ ବଡ଼ ବଡ଼ ଶକ୍ତି ଗୋଟିଏ ପଟରେ ରହିଛନ୍ତି। ତ ଯଦି ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଗଲାଣି ବା ଯୁଦ୍ଧ ଆରମ୍ଭ ହୋଇଗଲାଣି, ଆମେ ୟାକୁ ତୃତୀୟ ବିଶ୍ୱଯୁଦ୍ଧର ଗୋଟେ ସ୍ଥିତି ବୋଲି କହିପାରିବା କି?
ନା, ମୁଁ ସେଇ କଥା କହିଲି ଯେ ଏଇ ଯୋଉ ଯୁଦ୍ଧଟା ହଉଛି, ଏ ଯୁଦ୍ଧଟା ଲୋକାଲାଇଜଡ ୱାର। ମୁଁ ଡେ ୱାନ୍ ରୁ କହିଛି, ଯେବେଠୁ ଆପଣମାନଙ୍କର ଚ୍ୟାନେଲ ଏଇ ଇସ୍ୟୁଟାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି, ମୁଁ ଡେ ୱାନ୍ ରୁ କହିଛି କି ଯୋଉମାନେ ବିଶ୍ୱଯୁଦ୍ଧ ଦେଖିବା ପାଇଁ ଚାହୁଁଛନ୍ତି ବା ଆମେରିକା ଏବଂ ରୁଷିଆର କନଫ୍ଲିକ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେମାନେ ନିରାଶ ହେବେ। କାରଣ ଏଠି ଷ୍ଟେକ୍ ସେତେ ବଡ ନାହିଁ। ଆଉ ଯୋଉ ଷ୍ଟେକ୍ ଅଛି, ସେ ଷ୍ଟେକ୍ ର ଲଙ୍ଗ ଟର୍ମ, ସେଟା ଗୋଟେ ଲଙ୍ଗ ଟର୍ମ ପ୍ରୋଜେକ୍ଟ।
ମାନେ ଯେମିତି ରସିଆନ ସପୋର୍ଟେଡ ଫୋର୍ସେସ୍ ଇଷ୍ଟର୍ନ ୟୁକ୍ରେନ ଅଛନ୍ତି, ସେମିତି western Ukraine, rest of the ଏରିଆରେ ଆମେରିକାନ ସପୋର୍ଟେଡ ଲୋକ ବି ଅଛନ୍ତି। ତେଣୁ ଏଇଟା ଗୋଟେ ଲଙ୍ଗ ହଲ୍ ବ୍ୟାଟେଲ ଚାଲିବ। ଏଇଟା ଲୋକାଲାଇଜ କନଫ୍ଲିକ୍ଟ। ଏ ଲୋକାଲାଇଜ କନଫ୍ଲିକ୍ଟଟା ବହୁତ ଡ୍ୟୁରେବଲ କନଫ୍ଲିକ୍ଟ।
ଆମେ ଗୋଟେ ଶୀତଳ ଯୁଦ୍ଧର ସ୍ଥିତି ହିସାବରେ ଦେଖିପାରିବା, ଗୋଟେ ଯୁଦ୍ଧ ଚାଲିଥିବ, ଚାଲିଥିବ ଆଣ୍ଡ ଚାଲିଥିବ।
ଏଇଟା ଚାଲିଥିବ ହିଁ ଚାଲିଥିବ। କିନ୍ତୁ ବର୍ତ୍ତମାନ ଷ୍ଟେଟ୍ ଯଦି ୟୁକ୍ରେନ ଯଦି ବର୍ତ୍ତମାନ ଡୋନେସ୍କ ଆଉ ଲୁହାନ୍ସ୍କକୁ ଯଦି ରିଟେକ୍ କରିବା ପାଇଁ ଚାହେଁ, ସେଇ ପ୍ରିଟେକ୍ସଟରେ ରଷିଆ will ରିଟାଲିଏଟ୍ ଡୋନେସ୍କ ଏବଂ ଲୁହାନ୍ସ୍କର ହୋଇ। ଏଇ ଯଦି ରିଟାଲିଏସନଟା ହୁଏ, ତାହେଲେ ସେଇ କ୍ଷେତ୍ରରେ ସେମାନେ ତାଙ୍କର ଯୋଉ ନର୍ଦର୍ନ ବେଲାରୁସରେ ଯୋଉ ଏକ୍ସରସାଇଜ ଚାଲିଛି, ସେଠୁ ଫ୍ରଣ୍ଟ ଖୋଲିବେ, ନର୍ଦର୍ନ ସାଇଡରୁ କିଭ୍ ଉପରେ ଆଟାକ୍ ହବ। ଯଦି କିଭ୍ ଉପରେ ଆଟାକ୍ ହୁଏ, ତାହେଲେ ଆମେରିକା ଇନଭଲଭ ହେଇପାରେ। କିନ୍ତୁ ତଥାପି ମୋର ଡାଉଟ, କାରଣ ଆମେରିକା ବର୍ତ୍ତମାନ ଯାହା ଷ୍ଟ୍ରାଟେଜି ଜଣା ପଡୁଛି, ଇକୋନୋମିକ ସାଙ୍କସନ୍ସ ଏବଂ ଇନଡାଇରେକ୍ଟ ମିଲିଟାରୀ ସପୋର୍ଟ, ଏଇ ଦିଟା ହିଁ ଷ୍ଟ୍ରାଟେଜି ରହିବ ଆମେରିକା।
ଓକେ ସାର୍, ମୋର ଲାଷ୍ଟ କ୍ୱେଶ୍ଚିନ୍। ଆପଣ ଅଲରେଡି ଫାଇନାନ୍ସିଆଲ ସାଙ୍କସନ କଥା ଉଲ୍ଲେଖ କରିସାରିଲେଣି। ମୁଁ ବୁଝିବାକୁ ଚାହିଁବି ଇମ୍ପାକ୍ଟ ବା ପ୍ରଭାବ କ'ଣ ରହିବ ଏବଂ ଭାରତ ଗୋଟେ ଦୋ ଛକିରେ ବା ଇକ୍ୱିଡିଷ୍ଟାନ୍ସ ପଲିସି ଅନୁସାରେ ଆଗକୁ ବଢ଼ିବ କି?
ଭାରତର ବର୍ତ୍ତମାନ ସିଚୁଏସନ ଭାରି ପ୍ରିକାରିୟସ। ଏଠି କୌଣସି ଷ୍ଟାଣ୍ଡ ନେବାର କୌଣସି ଚାନ୍ସ ନାହିଁ। ଆମର ରଷିଆ ହଉଛି ଆମର ଚିରାଚରିତ ବନ୍ଧୁ ଥିଲା। ବର୍ତ୍ତମାନ ରଷିଆର ପୋଜିସନ ନେଇ ଆମକୁ ଚିନ୍ତା କରିବା ପାଇଁ ପଡିବ। ସେ ବିଡମ୍ବନା ପାଇଁ ଆମେ ହିଁ ଦାୟୀ, କାରଣ ଆଗରୁ ଆମର ରଷିଆ ଥିଲା ଅଲ୍ ୱେଦର ଫ୍ରେଣ୍ଡ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ରଷିଆ ଆମର ଦିଟା ଷ୍ଟାଉଞ୍ଚ ଏନିମି ତଥା ପାକିସ୍ତାନ ଏବଂ ଚାଇନା ସହିତ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ କରୁଛି। ତେଣୁ ଆମେ ସେଟାକୁ ମେଣ୍ଡ କରିବା ପାଇଁ ଚେଷ୍ଟା କରୁଛୁ, ଆମେ ସେଟାକୁ ସୁଧାରିବା ପାଇଁ ଚେଷ୍ଟା କରୁଛୁ, ରଷିଆକୁ ପୁଣି ଆମେ ୱିନ୍ କରିବା ପାଇଁ ଚେଷ୍ଟା କରୁଛୁ, କାରଣ ରଷିଆ ଛଡା ଆମର ଗତି ନାହିଁ ବର୍ତ୍ତମାନ। ଭବିଷ୍ୟତରେ କଣ ହବ ଅଲଗା କଥା, କାରଣ 60% ମିଲିଟାରୀ ହାର୍ଡୱେର ଆମର Russian origin and dependent on Russian technology. ତେଣୁ ରଷିଆକୁ ଛାଡି ଆମେ ବଞ୍ଚି ପାରିବାନି। ଯଦିଓ ଆମେରିକା ଆମର ନୂଆ ବନ୍ଧୁ, କିନ୍ତୁ ମୁଁ କହି ରଖେ, ଗୋଟେ ଆମର ଇଣ୍ଟରନ୍ୟାସନାଲ ରିଲେସନର ଗୋଟେ କ୍ଲିସେ ଚାଲେ ଯେ that those who have America as friends do not need enemies. ତେଣୁ ଆମେରିକାକୁ ବନ୍ଧୁ ରଖିକିରି କେହି ବି କେବେ ଭଲରେ ରହିନାହାନ୍ତି। ତେଣୁ ଭାରତକୁ ଚିନ୍ତା କରିବା ପାଇଁ ପଡିବ କଣଟା ତା ପାଇଁ ଭଲ ପଲିସି। କିନ୍ତୁ ବର୍ତ୍ତମାନ ଆମର କୌଣସି ପଲିସି ନେବାର ଆମେ ପରିସ୍ଥିତିରେ ନାହୁଁ। ତେଣୁ ଯୋଉ ପଲିସି ଆମେ ଆଗରୁ ନେଇ ଆସିଛୁ, ନନ୍ ଆଲାଇନମେଣ୍ଟ 2.0, ସେଇଟାକୁ ହିଁ କହିକିରି ଆମେ we can offer mediation. ଆମେ ୟୁନାଇଟେଡ ନେସନ୍ସରେ ରହି ସମସ୍ତଙ୍କୁ ଯୁଦ୍ଧ ବିରତି ଏବଂ ଡିପ୍ଲୋମାଟିକାଲି
ପରାମର୍ଶ ଆମେ ଦେଇପାରିବା, ଯୁଦ୍ଧ କର ନାହିଁ, ପ୍ରଭାବ ପଡ଼ିବ ଏବଂ ଇକ୍ୱିଡିଷ୍ଟାନ୍ସ ପଲିସି ଗୋଟେ ବେଟର, ଗୋଟେ କ୍ଲିୟର କଟ୍ ଷ୍ଟାଣ୍ଡ ନୁହଁ ଏବଂ ସମସ୍ତଙ୍କୁ ବୁଝେଇବାର ଭୂମିକା ଭାରତ
So far as economic impact ଅଛି ଭାରତ ଉପରେ, ତାର ସେମିତି କୌଣସି ଇମ୍ପାକ୍ଟ ପଡିବନି। Slight escalation in oil price ହବ, କିନ୍ତୁ ଆମର ଯୋଉ ଅଏଲ ର ମେଜର ସୋର୍ସେସ୍ ହଉଛି ଆରବ ଗଲ୍ଫ ରିଜିୟନ, ସେଇଟା ବର୍ତ୍ତମାନ ସିକ୍ୟୁର୍ଡ ଅଛି। ଯଦି ଇରାନ ଡିଷ୍ଟର୍ବାନ୍ସେସ୍ ନ ହଉଛି, ତାହେଲେ ବର୍ତ୍ତମାନ ସୁଦ୍ଧା ଆମର ଅଏଲ ନେଇ ସେତେ ଚିନ୍ତାର କୌଣସି କାରଣ ନାହିଁ। ବଟ୍ ନର୍ମାଲ ଏସ୍କାଲେସନ ଟିକେ ହବ। ୟୁରୋପରେ ଇମ୍ପାକ୍ଟ ବେଶୀ ପଡିବ ଦାନ୍।
ଏକ୍ଜାକ୍ଟଲି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ।